ନମସ୍କାର। ଆମେ ନାବାର୍ଡ଼ ତରଫରୁ ଗଣିଆ ଉନ୍ନୟନ କମିଟି ସହଯୋଗରେ ଆମର 20ଟି ଗାଁ ନେଇଛୁ ଅତି ସୁନ୍ଦର ଭାବରେ। ଆମର ଏଇ ନୟାଗଡ଼ରେ ଆମେ ଏଇ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଜୀବନ ବୀମା ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ଅଟଳ ପେନ୍ସନ୍ ଯୋଜନା ଯେଉଁ ଚାଲିଛି, ତାରି ଉପରେ ଆମେ ପଥପ୍ରାନ୍ତ ନାଟକ କରୁଛୁ। ଆମ ପିଲାମାନେ ସମସ୍ତେ ମିଶିକି ନାଟକ କରୁଛୁ ଏବଂ ଲୋକମାନଙ୍କୁ ସଚେତନତା କରୁଛୁ, ଏଇ ଯୋଜନା ଗୁଡ଼ିକରେ କେମିତି ସାମିଲ ହୋଇପାରିବେ ଏବଂ ବ୍ୟାଙ୍କରେ ଯାଇକି, ତୁରନ୍ତ ଯାଇକି ବ୍ୟାଙ୍କରେ ବା ପୋଷ୍ଟାଲରେ କେମିତି ପାସବୁକ୍ ଖୋଲିପାରିବେ, ସେଥିପାଇଁ ଆମେ ସଚେତନତା ଧର୍ମୀ ନାଟକ କରୁଛୁ।
କେତେଟା ଗାଁ କ'ଣ ଆପଣ ବୁଲୁଛନ୍ତି ଏମିତି?
20ଟି ଗାଁରେ ବର୍ତ୍ତମାନ ଆମେ କରୁଛୁ। ବର୍ତ୍ତମାନ ଆମର ପାଖାପାଖି 14ଟା ଗାଁ ଆମେ ସାରି ସାରିଲୁଣୁ। ବର୍ତ୍ତମାନ ଆଉ ଯେଉଁ ରହିଛି, ଛଅଟି ଗାଁ ରହିଛି, ଆମେ ସେଇ ଛଅଟି ଗାଁକୁ ମଧ୍ୟ
ଯିଏ ସାମିଲ ହେଇଥିବ, ତାକୁ 1000ରୁ 5000 ଟଙ୍କା ପେନସନ ମିଳିବ। ଆଉ ଡେରି କଣ ପାଇଁ? ଆଉ ଏଇ ଅଟଳ ପେନସନ ଯୋଜନାରେ ସାମିଲ ହେଇଯାଆନ୍ତୁ। ଆଚ୍ଛା ଭାଇନା, ଚାଲ ଚାଲ ଯିବା। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଜୀବନ ସୁରକ୍ଷା ବୀମାରେ ସାମିଲ ହୁଅନ୍ତୁ।
ଜୀବନଜ୍ୟୋତି ବୀମାରେ ସାମିଲ ହୁଅନ୍ତୁ।
ହଁ ଆଜ୍ଞା, ହଁ ଆଜ୍ଞା, ଏଥିପାଇଁ ପାଖରେ ଥିବା ଆପଣମାନେ ବୁଝିପାରିଲେ ତ?
ହଁ, ଆମେ ସବୁ ବୁଝିପାରିଲୁ। ଦେଖିଲ ତ ଭାଇ ଆମ, ଦେଖିଲ ଭଉଣୀ ସତ୍ୟ ନିରାଟ। ଦେଖିଲ ତ ଭାଇ ଆମ ନାଟକ, ଦେଖିଲ ଭଉଣୀ ସତ୍ୟ ନିରାଟ। କେବେ ନ ଭୁଲିବ ମନରୁ ତୁମେ, କରିନିଅ ବୀମା ଆଜି ଚଞ୍ଚଳେ। ବୀମା ବିନା ନାହିଁ ଆମରି ଗତି, ବୀମା ଅଟେ ପଣା ଆମରି ସାଥୀ। ମଉସା ଭାଇଙ୍କୁ ରହିଲା ରାଣ, ଆମ କଥାଟିକୁ ନ ଭୁଲ ଜାଣ। ବୀମା ଯୋଜନାକୁ ମୃତ୍ୟୁ ପରେ ଟଙ୍କା ବହୁ ପାଇବୁ, ବୀମା ଯୋଜନାରେ ସାମିଲ ହେବୁ, ବୀମା ଯୋଜନାରେ ସାମିଲ ହେବୁ, ବୀମା ଯୋଜନାରେ ସାମିଲ ହେବୁ, ବୀମା ଯୋଜନାରେ ସାମିଲ ହେବୁ, ବୀମା ଯୋଜନାରେ ସାମିଲ ହେବୁ। ଧନ୍ୟବାଦ।
ନୟାଗଡ଼ରୁ ସୁଧୀର କୁମାର ଦାସଙ୍କ ରିପୋର୍ଟ, ପବ୍ଲିକ ଆୱାଜ।